ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହବ ଗୋଟେ ବଢିଆ ମଜାଦାର ବ୍ଲଗ। ଆପଣମାନଙ୍କର କହିବା ଅନୁସାରେ ଆମେ ଆଜି କରିବୁ ଗୋଟେ ଚ୍ୟାଲେଞ୍ଜ, ଆଉ ସେଇ ଚ୍ୟାଲେଞ୍ଜ ପାଇଁ ସବୁ ରେଡି ହେଲାଣି। ଆଉ ଲେମ୍ବୁ ଆସିଛି କ'ଣ ପାଇଁ ଆପଣ ଦେଖିପାରୁଥିବେ, ମାନେ ବୁଝି ଯାଇଥିବେ କ'ଣ ଚ୍ୟାଲେଞ୍ଜଟା, ସେଟା ଆପଣ ଦେଖିବେ ଆଗକୁ ଆଗକୁ। ହେଲେ ଶାଗ ଭଜା ପାଇଁ ବଢିଆ ଶାଗ ଗୋଟେ ଆସିଥିଲା ସକାଳୁ ସକାଳୁ, ଶାଗଟା ଅଣା ହେଇଯାଇଛି। ଆଉ କାଟିବା କାମଟା ମୋତେ ମିଳିଛି ସିଲି ତରଫରୁ, ଆଉ ମୁଁ ମୋ କାମଟା କରିବି, କାହିଁକିନା ଚ୍ୟାଲେଞ୍ଜ ତ ଆରଥର ସିଲି ଜିତି ଯାଇଥିଲେ, ସେଥିପାଇଁ ଏଥର କିଏ ଜିତିବ ସେଇଟା ମାନେ ଇଜି ୱାର୍କ ତ ଦେବିନି ବୋଲି ଭାବୁଛି। ତାହେଲେ ସାଙ୍ଗମାନେ, ଆଜିର ଚ୍ୟାଲେଞ୍ଜ ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତି ହେଉଛି ଦେଖନ୍ତୁ। ଚ୍ୟାଲେଞ୍ଜରେ ଯାହା ଯାହା ବନିବ ଆଜି, ସେଥିରେ ଆଗରେ ଆସୁଛି ଶାଗ ଭଜା, ଆଉ ଅଛି ବ୍ରହ୍ମପୁରିଆ ବାଇଗଣ, କଣ୍ଟା ବାଇଗଣ, ଇଏ ଗୋଟେ ମଧ୍ୟ ପାଗ ହବ। ସାଙ୍ଗମାନେ, ବାଇଗଣ ଶ୍ୱଶୁର ଘରୁ ଭାର ଆସିଛି, ଆପଣ ଦେଖିଥିବେ, ବ୍ଲଗ ପଳେଇଲାଣି। ଆଉ ସେ ବାଇଗଣ ଆମେ ରଖି ରଖି ଖାଉଛୁ, ଏତିକି କଢ଼ା ହେଇଛି, ଆଉ ଏତିକି ଅଛି। ସେଥିପାଇଁ ଆଜି ଗୋଟେ ବାଇଗଣର ମଧ୍ୟ ଏଡ଼େ ସୁନ୍ଦର ଗୋଟେ ରେସିପି ହବ, ଗୋଟେ ହବ ନହେଲେ ଦୁଇ ପ୍ରକାର ମଧ୍ୟ ରେସିପି ହେଇପାରେ। ସେଇଟା ସିଲି ଆସିଲେ କରିବେ, ମୁଁ ସେଇଟା କାଟି ବାଟି ସବୁ ରଖିଦେଉଛି।
କିଏ ହାରେ କିଏ ଜିତେ, ଆଜି ସବୁ କିଏ କିଏ ଖାଇବ ଏତିକି ସବୁ ଜିନିଷ। ତ ସାଙ୍ଗମାନେ, ଆଜି ଏତିକିରେ ପୁରା ପଖାଳ ଚ୍ୟାଲେଞ୍ଜଟା ହବ, ମୁଁ ତ ଜିତିବି। ଆଉ ସବୁ।
ଏତିକି ତ ମୁଁ ଖାଇଦେବି।
ହଁ,
ତମେ ସେତିକି ଖାଅ, ମୁଁ ଏତିକି ଖାଇଦେବି।
ଏତିକି ଖାଇଦବ।
ତମେ ଶାଗ ସେତିକି ଖାଅ, ମୁଁ ବାଇଗଣ ଏତିକି ଖାଇଦେବି।
କଞ୍ଚା?
ନାଇଁ, ଭାଜିକି।
ତମେ ବଳଦ, ମୁଁ ଗାଈ।
ମୁଁ ଖାଇଦେବି ସତେ, ତମେ ଖାଇପାରିବ?
ହଁ, ମୁଁ ଖାଇଦେବି, ଖାଲି ଶାଗ ଖାଇଦେବି।
ଆଉ ଏଇଟା?
ଏଇଟା ଖାଇଦେବି, ଭାତ ଦରକାର।
ମୁଁ ଏତିକି ଖାଇଦେବି।
ହଁ, ଏତିକି ଖାଇଦେବି। ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ ଏବେ ଏକା ଭିଡ଼ିଓ ପଜ୍ କରିକି ଯେ କିଏ ଜିତିବ ଆଜି, କିଏ ହାରିବ। ହଁ, ପ୍ରେ କରନ୍ତୁ କି ଆପଣଙ୍କର ରଶ୍ମି ଦି କି ଜିତିଛି, ହେଲା ବିଲେଇ ନାନୀ।
ପ୍ରେ କଲେ କିଛି ହବନି ସାଙ୍ଗମାନେ, ଲାଞ୍ଚ ଲୁଞ୍ଚା ଯଦି କିଛି ମିଳିବ ତାହେଲେ ଭାବି ପାରିବା।
ଲାଞ୍ଚ ବେଶୀ ନିଅ ନହେ, ଚାଲ ରାନ୍ଧ ଖୁଅ, ଲାଞ୍ଚ ପୁଣି ଅଙ୍ଗ ଦେବି। କୋ ଗାଁ ହେ ତମର, ଏତେ ଲାଞ୍ଚ
କୋ ଗାଁ ତମର ଯୋଉ ଗାଁ ମୋର ସେ ଗାଁ। କୋ ଗାଁ?
ଲାଞ୍ଚୁଆ ଦେଖନ୍ତୁ ସାଙ୍ଗମାନେ, ଭଲସେ ଦେଖନ୍ତୁ ଏ ଲାଞ୍ଚୁଆ ଲୋକକୁ, ଆଙ୍କକୁ ଲାଞ୍ଚ ଦରକାର। ମୁଁ ଲାଞ୍ଚ ଦେବିନି କି ଲାଞ୍ଚ ନେବିନି।
ଆରଥର ଲାଞ୍ଚ ମିଳିଥିଲା।
କଣ ଲାଞ୍ଚ ମିଳିଥିଲା?
ଆଉ ମୁଁ କଣ, ତମେ ଜିତି ଯାଇଥିଲ ସେମିତି ନାଇଁ କି?
ଆଉ ତମକୁ କଣ ଲାଞ୍ଚ ଦେଇଥିଲି?
ଆଉ କଣ ଲାଞ୍ଚ?
ଏମିତି କି କଥା ଯାକ କହୁଛନ୍ତି ବୋଲି କି ତମକୁ ଲାଞ୍ଚ ଦେଇଥିଲି ମୁଁ?
ଲାଞ୍ଚ ଦେଇଥିଲ ଏ?
କଣ?
ଆଉ ମୁଁ ହାରିଲି କମେ?
ତମକୁ ଖୁସି ଲାଗିଲା, କୁତୁ କୁତୁ ଲାଗିଲା, ହେଇଗଲା। ମୁଁ କିଛି ଲାଞ୍ଚ ଦେଇନଥିଲି ସାଙ୍ଗମାନେ, ଏଥର ଲାଞ୍ଚ ଦେବାର ନାହିଁ। ନା ଲାଞ୍ଚ ଦେବି ନା ଲାଞ୍ଚ ନେବି। ହାରିଲେ ହାରିବି ସିନା, ହରା ମୁହଁ ଦେଖେଇବି ସିନା, କିନ୍ତୁ ଲାଞ୍ଚ ଦେବିନି କି ଲାଞ୍ଚ ନେବିନି। ଚାଲ।
ଚାଲ ଚାଲ।
ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ କରିବାର। ତ ଏବେ ବାଇଗଣ ପୋଡ଼ିବି ସାଙ୍ଗମାନେ, ତ ବସେଇଦେଲି ଗ୍ରିଲ୍ଲା, ଟିକେ ବାଇଗଣକୁ କାଟିଦେଲି, ଆଉ ମଝିରେ ହେଲେ କାଟିକି ଦେଖିଦେଲି କାଳେ ପୋକଡ଼ା ପୋକଡ଼ା ଥିବ ବୋଇଲେ। ହବି ଯୋ ଭେଜିଟେରିଆନ୍ ନା ପୁରା ନନ୍ ଭେଜିଟେରିଆନ୍ ହେଇଛି, ସେଥିପାଇଁ ଏମିତି କାଟିକି ଦେଖିଦେଉଛି ମୁଁ ଯେବେ ବାଇଗଣ ପୋଡ଼ିବି। ତ ଏଥିରେ ହିଁ ଟମାଟୋ ବି ପୋଡ଼ିଦେବି। ଆଉ ଏପଟେ ବସେଇଦେବି ଶାଗ ଭଜା। ତ ଏବେ ଏଇଠି ମୁଁ ବାଇଗଣରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ରଖିଦେବି। ତେଲ ତାତୁ ତାତୁ ବାଇଗଣ ଭଜାଟେ ନହେଲେ ପଖାଳ ଭାତ ଖିଆର ମଜାଟା ଲାଗିବନି। ଗୋଳେଇକି ରଖିଦେବି, ଶାଗ ଭଜା ହେଲେ ବାଇଗଣ ବି ଭାଜିଦେବି। ଆଉ ସୋରିଷ ଟିକେ ଫୁଟେଇଦେବି, ରସୁଣ କଞ୍ଚା ଲଙ୍କା ପକେଇକି ଭାଜିବି ଶାଗ। ଆଉ ଏଇ ବାଇଗଣଟାକୁ ଟିକେ ଓଲଟେଇବା। ବାଇଗଣ ବାଇଗଣ ପକେଇଦେବା ଶାଗ। ଆଉ ଏବେ ପକେଇଦେବା ଲୁଣ। ସାଙ୍ଗମାନେ, ଟିକେ ହଳଦୀ ପକେଇକିରି ଶୁଖୁଆଟାକୁ ବତୁରେଇ ଦେଇଥିଲି।
ଏବେ ପୁରା ମନ୍ଥା ମନ୍ଥିକିରି ଧୋଇଦେବି। ତାପରେ ଶୁଖୁଆ ପୁରା ସୋରିଷ ବଟା ଦେଇକିରି ପୁରା ଜୁକଜୁକିଆ ଗୋଟେ ଭଜା କରିବା ଆଉ ଖଡ଼ଖଡ଼ିଆ ଭଜା। ଆଉ ଶାବଳା ଶୁଖୁଆଟା, ଆଉ ଗୋଟେ କି ଗୋଟେ ଶୁଖୁଆଟା ଅଛି, ଏଇଟା ତା ନାଁ ଜାଣିନି ମୁଁ। ତ ଏଇଟା ହେଲା ଗୋଟେ କି ଶୁଖୁଆ ଅଛି, ମୁଁ ନାଁ ଜାଣିନି। ଦୁଇ ପ୍ରକାର ଶୁଖୁଆ ସବୁ ଭାଜିଦେବି, ଆଉ ରଖିବିନି। ଭଲରେ କ୍ଲିନ୍ କରି ଧୋଇ ଦେଉଛି ମନ୍ଥା ମନ୍ଥି କରିକିରି। ତ ବାଇଗଣ ପୋଡ଼ାଟା ହେଇଗଲାଣି ସାଙ୍ଗମାନେ, ଏବେ କାଢ଼ିଦେବା ବାଇଗଣ ପୋଡ଼ାଟାକୁ। ତାପରେ ଟମାଟୋ ପୋଡ଼ିବା। ଏବେ ସେକିବା ଟମାଟୋ, ପୋଡ଼ିଦେବା ପୁରା ଟମାଟୋକୁ। ଶୁଖିଲା ଲଙ୍କା ହେଲେ ଦୁଇ ତିନିଟା ପୋଡ଼ିବି ପଛରେ। ଏଥିରେ ପକେଇଦେବି ମୁଁ ହଳଦୀ ଗୁଣ୍ଡ ଶୁଖୁଆରେ, ଲଙ୍କା ଗୁଣ୍ଡ। ଏଇଟା ଲୁଣି ଶୁଖୁଆ, ସେଥିପାଇଁ ଲୁଣ ପକେଇବିନି। ସୋରିଷ ବଟା ପକେଇଦେବି। ସୋରିଷ, ଜିରା, ଶୁଖିଲା ଲଙ୍କା ବଟା ହେଇଥିଲା, ରସୁଣ। ଟିକେ ପାଣି ପକେଇଦେବି, ତାପରେ ଭଲସେ ଗୋଳେଇକିରି ଭାଜିବି। ଆଉ ହେଇଗଲା ଶାଗ ଭଜା। ଏବେ ବାଇଗଣ ଭାଜିଦେବା। ଆଉ ଏଇଠି ତ ଟମାଟୋ ପୋଡ଼ା ହେଉଛି, ବାଇଗଣ ପୋଡ଼ା ହେଇଗଲା। ଆଉ ବାଇଗଣ ଭାଜିବା। ତ ରୋଷେଇ ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ଟିକେ ଅଛି, ଆଉ ତାପରେ ଖାଇବାଟା ଜମି। ଆଉ
ସାଙ୍ଗମାନେ, ଏତେ ଏକ୍ସାଇଟେଡ୍ ମୁଁ ଆଉ ରହିପାରୁନି।
ଟମାଟୋ ସେକା ଚାଲିଛି, ଇଆଡ଼େ ବାଇଗଣ ଭଜା ଏବେ ହବ।
Good afternoon, Jai Jagannath.
ଦୁସୁଛି ରପ ଇଆଡ଼ା। ହଉ।
ଓ ଏଇଟା ପୁରା ଏମିତି ଖାଇବା।
ହଁ, ଇନ୍ଦିଆ ଖାଇବା।
Good afternoon, Jai Jagannath.
ଜୟ ଜଗନ୍ନାଥ। ବାବୁ ପୁରା ବଡ଼ ବଡ଼ ବାଇଗଣ ପୋଡ଼ା ଦେଖିକି ପୁରା ଖୁସି ନାଇଁ? ବାବୁ, ଶୁଖୁଆ ଭଜା ଖାଇବ କି ଟିକେ?
ନା ନା।
ଶୁଖୁଆ ଭଜା ବିଲକୁଲ ଇଚ୍ଛା ନାହିଁ। ତମେ ଗୋଟେ ଖାଇବ ଶୁଖୁଆ ଭଜା?
ଆଁ?
ଶୁଖୁଆ ଭଜା ଗୋଟେ ଖାଇବ ତମେ?
ତମେ?
ମାଛ ଖାଉନ, ଶୁଖୁଆ ଖାଇଲେ ଚାଲିବ।
ନା, ମାଛ ଖାଉନି, ଶୁଖୁଆ ଖାଇଲେ ଚଳିବ। ସାଙ୍ଗମାନେ, ଏଇଟା କି ଲଜିକ? କୋଉ ଗାଁରେ ତମେ?
ଏ ମା, ଦେଖଲ ମା, କିସ କହିବି ମୋ मेरे बिल्ली मुझे मियाऊं।
ମୋ ବିଲେଇ ମତେ ମିଆଉ। ମୋ ବିଲେଇ ମତେ ମିଆଉ।
ମୋ ବିଲେଇ ମତେ ହଁ, ତମେ ତ ଗୋଟେ ବିଲେଇ ପୋଷିକି ରଖିଛ, ପୋଡ଼ିଗଲାଣି, ଟମାଟୋ ହେଇଗଲାଣି।
ନୂଆ dialogue। ହେଇଗଲାଣି।
ଏପଟେ ଶୁଖୁଆଟା ବସେଇଦେଇ ଭାଜିଦେବି। ଏବେ ଭାଜିଦେବା ଶୁଖୁଆ, ଲୁଣି ଶୁଖୁଆ ଭଜାକୁ ପଖାଳ ଭାତ ଜମିଲା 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 ରେ। ଭାଜିବା ଏବେ ଶୁଖୁଆ। ଦେଖନ୍ତୁ, ବିଲେଇ କେମିତି ଶୁଖୁଆ ଶୁଙ୍ଘି ଶୁଙ୍ଘି ବସିଛି। ଝିଅ କହିଲେ ଶୁଖୁଆ ବହୁତ ଭଲ, କିନ୍ତୁ ବହୁତ କମ୍ ଆମେ ଖାଉ ଶୁଖୁଆ। ଆଁ? ଏଇଟା ଖାଇବୁ? ହଁ, ଥ୍ରୀ ଖା, ନହେଲେ ଫୋର୍ ଖା, ତୋର ମୋର ଖାଇବା। ବାବୁ ତ ଛୁଇଁବନି। ଝିଅର ମୋର ଏକା ଶୁଖୁଆ ଖାଉ, ବାବୁ ତ ବିଲକୁଲ ଛୁଏଁନି ଶୁଖୁଆକୁ। ଶୁଖୁଆ ହେଲେ ତା ନାକ ପୁରା ଏମିତି ଉପର ଯାଏଁ ଟେକି ହେଇଯିବ। ଏବେ ଲେଉଟିବା ଶୁଖୁଆଟାକୁ।
ଝିଅ ଭାଜି ଦେଉଛି ଆଉ ବାକି ସବୁ ବାଇଗଣ ସବୁ ଯୋଗାଡ଼ କରିଦେବି, ଭାତ ପଖାଳିବି। ଆଉ ଗୋଟେ ପକେଇଦେବି। ନାଇଁ, ଚାରିଟା କଥା ଭଲରେ ଭାଜି ହେବ। ଆଉ ଗୋଟେ ଥର ହେଇଯିବ ନା, ଆଉ ଦୁଇଥର ହେବ ନା। ପଟିଟା ନେଇଯା ଉପରକୁ। ବାବୁ ଆଉ ଝିଅ ଧରିକି ଯିବେ ଉପରକୁ। ପଟି ନେଉଛନ୍ତି ଉପରୁ ଛାତ ଧରି ଯେ ପାଣି 2 ବୋତଲ ନେଇଯା। ସବୁ ଜିନିଷ ଆସିଥିଲା ସକାଳେ, ସବୁ ଏଇଟା ଏକା ଅଛି। ଲାଇଟ୍ଟା ଲଗାଉଛି। ପରିବା ଟିକେ ସନ୍ତୁଳା ପାଇଁ ଟିକେ ଅମୃତଭଣ୍ଡା ଆଣିଛନ୍ତି, ଆଉ ଟିକେ ବୋଇତାଳୁ, ଆଳୁ, ଆଉ ଏଇଠି ସବୁ ସ୍ନାକ୍ସ ଆସିଛି ପିଲାମାନଙ୍କ ପାଇଁ। ବିସ୍କେଟ୍ ଟିକେ ଆଉ ସ୍ନାକ୍ସ ଟିକେ ଏମିତି ଆସିଥିଲା, ପୋହା। ଏଇଟା ଗ୍ରୀନ୍ ମଟର ନେଇକି ଆସିଛନ୍ତି। ହଁ, ଶୁଣ, ଏ କାର୍ପେଟଟା ଏକା ନେଇଯିବା।
ହଁ, ଏଇଟା ନେଇଯିବା।
ହଁ, କାରଣ କଚା ହବ ନା, ଏଇଟା ପକେଇ ବସି ପଡ଼ିବା, ତାପରେ କାଚିଦେବା, ଉପରେ ଶୁଖେଇଦେବା।
ନେଇ
ଆଉ ଏଇଟା ହଁ, ଉପରେ ପେପର ପକେଇକିରି ଏଇଟା ତ କଚା ହବ।
ହେଲେ ପେପର ପକେଇଦବା ଉପରେ ଆଉ।
ଆଉ ପଟି ପକେଇଲେ ତାପରେ ପକେଇଦେବା ପଟିଟା। ଆଉ ପଟିଟା ପକେଇଲେ ଧୋଇଦେବା, ଇଏରେ ଏକା ଉପରେ ଧୋଇଦେବା।
ହଁ ହଁ,
ହଁ, ତ କାର୍ପେଟଟା ନେଇଯିବୁ, ପକେଇକି ବସିବୁ। ତାପରେ କାର୍ପେଟଟା ବି ଧୋଇବାର ବି ଅଛି।
ତାର ବଟଲ ଧରି ଆସେ।
ଯାଅ ବା, ବୋଟଲ ଧରେ, ଦିଦି ସାଙ୍ଗରେ ଯା ଉପରକୁ। ଖାଇବା ଭୋକ ହେଲାଣି।
ଏଇଟା।
କଣଟା କିଛିଟା ଚାବିଟା? ହଁ, ପୁରୁଣା ଚାବିଟା। ଶୁଣ ଝିଅ, ପିନ୍ଛା ଯାକ ଆସୁ ନେବ ପାଇଁ। ଏବେ ଭାତଟା ପଖାଳିବା, ଲେମ୍ବୁ ପଖାଳ କରିବି ମୁଁ। ସଜ ପଖାଳ ଖିଆ ହବ ଆଜି, ସଜ ପଖାଳ ଖିଆ। ଆଉ ଏସବୁ ଲେମ୍ବୁକୁ ଲୁଣ ମରିଚ କରି ଖାଇବା। ଆଉ ହେଇଗଲା ପଖାଳ ସାଙ୍ଗମାନେ, ପଖାଳ ବି ହେଇଗଲା।
ପିଆଜ ଟିକେ କାଟିଦେଇ।
ହଁ, ପିଆଜ କାଟିଦିଅ, ଚାରିଫଡ଼ା କରିଦିଅ ବା।
ଚାରିପଡ଼ା।
ହଁ, ଲୁଣ ମରିଚ ଲଙ୍କା ଖାଇବା ଦରକାର କରିବା ଦରକାର ନାଇଁ, ଦରକାର ନାହିଁ।
ମାନେ ସାନ ସାନ କରିବାକୁ ପଡ଼ିବ ନା?
ଚାରିଫଡ଼ା କଲେ ଦାନ୍ତ ଅଛି, ସୁବିଧା ନାହିଁ।
ତମର ଦାନ୍ତ ଅଛି, କଙ୍କଡ଼ା ଖାଇକି, ଚିକେନ ଖାଇକି, ଚିକେନ ଖାଇକି, କଙ୍କଡ଼ା ଖାଇକି ରଖିଛ ତମର ଦାଢୁଆ ଦାନ୍ତ।
ତମର ନାଇଁ ଦାନ୍ତ, ତମ ବିନା ଦାନ୍ତର ଅଛ। ତମ ଦାନ୍ତରୁ ହବିଙ୍କ ଦାନ୍ତ ବେଶୀ ଦାଢୁଆ ହେଲା, ସେ ଖାଉନାହାନ୍ତି। ମୁଁ ଟିକେ କ'ଣ କରିବି? ଆସିଲା ରେ ଝିଅ ଆସିବ ନେ, ଗୋଟେ ଗୋଟେ ଜିନିଷ ଧରିକି ଚାଲେ ଉପରକୁ। ସବୁ ଉପରେ ବସିକି ଚକୁଡ଼ିବୁ, ଖରାରେ ବଢ଼ିଆ ଲାଗିବ। ଏଇ ଲୁଣ ମରିଚ ଆଉ ମୁଁ ଭାଜିବି ଶୁଖିଲା ଲଙ୍କାଟା ଭାଜି।
ଆଉ କଣ?
ଏ ଶୁଖିଲା ଲଙ୍କାଟା ଭାଜିକି ନେଇଯାଏ ସାଙ୍ଗରେ। ଶୁଖୁଆ ଭଜାଟା ନା, ଶୁଖୁଆ ଭଜାଟା ହେଲେ ଜଗିବାକୁ ପଡ଼ିବ। କିଏ ଉପରେ ଗୋଟେ କାଉ ପିଲାଟା ଲାଉନି, ବିଲେଇ ତ ଦୂରର କଥା, ଆମେ ତିନିଟା ବିଲେଇ ଅଛୁ, ଆଉ କିଏ ଆଇବ ନାଇଁ କି?
ହୁଁ,
ବଡ଼ ବିଲେଇ ତ ଆମେ ଅଛୁ।
କୋଉ ବିଲେଇ ଆଇବ?
କୋଉ ବିଲେଇର ସାହସ ଆମ କ'ଣ ଚୋର ଘରେ ଚୋରି।
ଗୋଟେ ନାଇଁ, ତିନି ତିନିଟା।
ହଁ, ତିନି ତିନିଟା ବିଲେଇ ଅଛୁ। ଶୁଖୁଆ ଭଜାଟା କ'ଣ ହେଇଛି ବୋଇଲେ ସାଙ୍ଗମାନେ, ଶୁଖୁଆ ଭଜାଟା କ'ଣ ହେଇଛି ବୋଇଲେ ଲୁଣି ଶୁଖୁଆ, ଶାବଳା ଶୁଖୁଆ।
କି ଶୁଖୁଆ ଏଇଟା?
ଆଉ କ'ଣ ଗୋଟେ କହୁନଥିଲେ ଆଜ୍ଞା, ସମୁଦି ସମୁଦିଆଣି ଶୁଖୁଆ ନା କ'ଣ? ପୁରା ଲୁଣି ଶୁଖୁଆ ଭଜା ହେଇଛି, ଶାବଳା ଶୁଖୁଆ। ଶାବଳା ଶୁଖୁଆଟା କେତେ ଜଣ ଜାଣିଛନ୍ତି ନା ନାହିଁ ମୁଁ କହିପାରିବିନି। ଏଇନେ ହାତେ ଲମ୍ବା ଥାଉଛି, ହାତେ 2 ହାତ ଲମ୍ବା ସେ ଶୁଖୁଆଟା।
ସାର୍କ ମାଛଟା ଆଜ୍ଞା।
ନାଇଁ, ସାର୍କ ନାଇଁ।
ଆଉ କଣ? ପିଲା ସାର୍କଟା ସେଇଟା।
ନାଇଁ, ସେଇଟା ସାର୍କ ନାଇଁ ମ।
ଆଉ କଣ?
ହଁ, ଶାବଳା ବି ସାର୍କ, ସାର୍କ ବୋଲେ ଅଲଗା, ଶାବଳା ଅଲଗା।
ୱାଟ୍?
ଶାବଳା ସାର୍କ। ହଁ, ଉପରେ ନେଇଯାଉଛି ବାବୁ ପିଞ୍ଛା ପିଞ୍ଛା ରଖିଦେ ସବୁ ଉପରେ। ତ ସାଙ୍ଗମାନେ ଦେଖନ୍ତୁ, ଲୁଣ ମରିଚ ପାଗ ପାଇଁ ହେଲେ ଲେମ୍ବୁ ରଖିଦେଇଛି, ଆଉ ସବୁ ଚକୁଡ଼ି ବି ଉପରୁ ନେଇକିରି ଝିଅ ଧରିକି ପଳେଇବ। ହଁ, ଏଇଟା ନେଇଯା ବାବୁ, ତୁ ଗୋଟେ ନେଇକି ଶୁଖୁଆଟା ନେଇଛୁ କି ବାପା? ଶୁଖୁଆଟା ନେଇଛୁ? ଆ ନେଇଯା ଏଠି ବାପା, ଶୁଖୁଆଟା ନେଆ, ନେଇଯା, ଶୁଖୁଆଟା ନେଇଯା। ଚାଲିଲା ଭୀମ ପରିଆ, ଦି ଜଣ ଯାକ ସବୁ ଭୁଇଁଲେ। ଛାତ ଉପରେ ବସିକି ଖାଇବା, ଶୀତ ଦିନରେ ମଜା ଉଠେଇବା। ଆଉ ଆଉ ପଖାଳ ହାଣ୍ଡିଟା ଯିବ, ମୁଁ ଧରିଦେବି। ଆଉ ରହିଲା ପିଆଜ, ବାକି ସବୁ ଜିନିଷ ତ ପଳେଇଲା, ଆଉ କିଛି ଦରକାର ନାହିଁ। ହଁ, ଲୁଣ ନେବି, ଲୁଣ ଲଙ୍କା କରିବା ପାଇଁ ଗୋଟେ ଡବାଟାରେ ଲୁଣ ଧରି ପଳଉଛି। ଭାତଟା ନେଇଛ ଉପରକୁ? ହଁ, ତାତ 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 ଦିଅ।
କହିଲାନି ଆଗରୁ।
ମୁଁ ଭାବି ଏମିତି ଏତେ ଏମିତି ତ ମୁଁ ଜାଣିଛି।
ଆଁ,
ମୁଁ ଆଉ
ସାରା ବଡ଼ ବଞ୍ଚିଗଲି,
ପୁରା ଗରମଟା ପରା। ଏବେ ରୋଷେଇ ହେଲା, ମୁଁ ଭାତଟା ପଖାଳିଲି ଆଉ ବଞ୍ଚିଗଲ ଅଛି ନା ମୁଁ ବଞ୍ଚିବା ପାଇଁ ଭଲ ଧର।
ବଞ୍ଚିଗଲି।
ହଁ, ସେଇଟା ପକେଇଦେଲେ ଗଲା ଆଜି ପଖାଳ ଖିଆ।
ହଁ ତ
ଯାହା ନାଁରେ ଆଜି ଆମେ ଛାତ ଉପରେ ଖାଇବା, ସେଇଟା ଯିବ।
ବାଇକ୍ ବି ଧରି ପଳେଇ, ନହେଲେ ବାଇକ୍ ବି ରଖି ଧରି ପଳେଇ ଖସିଗଲା।
ଶୁଖୁଆ ଖିଆ, ବାଇଗଣ ଭଜା ଖିଆ ହେଇଯିବ ଆଜି, ଆଉ ପଖାଳ ଖିଆ ହବନି। ଧୀରେ ଧୀରେ ନିଅ ଜାଗତ୍ରରେ।
ଯେତେ ଯାହା ହେଲେ ମଧ୍ୟ ଏଇଟା ପକେଇବିନି।
ପକେଇବନି।
ତମର ମାନେ କ'ଣ କହୁଛନ୍ତି ଯେ
ନାକ ନିଶ ତଳେ ପକେଇବନି, ମୋର ତ ବଡ଼ ବଡ଼ ନିଶ ଅଛି।
ହଁ, ତମର ନାକ ମୋ ନିଶକୁ ତଳେ ପକା ଦେବିନି।
ଆଉ କ'ଣ କରୁ? ଟିସୁ ପାପା ଟବାଲ ନେଲେନି, ପଖାଳ ଖାଇକିରି ଟବାଲରେ ହାତ ପୋଛିଆ।
ହଁ, ହାତ ଧୋଇବାନି, ପୋଛିଆ।
ଟିସୁ ଦରକାର ନାହିଁ, ହାତ ପୁରା ଆମେ ଟବାଲ ନେଇଛନ୍ତି ପାପା, ଗୋଟା ଲୁଣ ପୁରା। ଚରଣ ସାଙ୍ଗମାନେ, ଛାତ ଉପରେ କରିବା ଆଜି ପୁରା ପଖାଳ ଖିଆ ପିକନିକ୍। ଆଉ ସାଙ୍ଗମାନେ ଚାଲନ୍ତୁ ଯିବା ଛାତ ଉପରେ କରିବା ପଖାଳ ଖିଆ ପିକନିକ୍ଟା। ଆଉ ରସୁଣ ବି ଧରି ଦେଇଛି, ମୁଁ ଛେଚିବି କ'ଣ ଯେ କରିବା ପାଇଁ।
ଦେଇଦିଅ,
ମୁଁ ଧରି ଦେଇଛି ବା।
ଧରିଦେଇଛ?
ହଁ, ନା ନେଇଯିବ, ମୁଁ ତାଲା ପକେଇଦିଏ, ତାର ଚାବିଟା ଦେଇଦିଅ।
ରଖିଦିଅ, ଧରିଦିଅ। ଚାବି ନିଅ।
ହଁ, ପାଣି, ହଁ ପାଣି ନେଇଛନ୍ତି।
ନେଇଛନ୍ତି ଗ୍ଲାସଟା ଧରି?
ଫ୍ଲାସ୍ କ'ଣ କରିବ? ଗରମ ଗ୍ଲାସ୍ ନେଇଛନ୍ତି।
ଗ୍ଲାସ୍। ଓକେ,
ସବୁ ପିଲାମାନେ ସବୁ ଲୁଣ୍ଡା କରି ଘର ପଳେଇଲେଣି ଧରିକିରି, ପିକନିକ୍ କରିବେ ଛାତ ଉପରେ।
ଚାଲ
ଆଉ
ଚାଲ
ଛାତ ଛାତ ଛାତ।
ଛାତ ଛାତ ଛାତ, ହଁ,
ଆଜି ଛାତ ଉପରେ ଶୋଇବା।
ଚାଲ ଚାଲ ଚାଲ, ଖାଇବା ବୋଇଲେ ଶୋଇବା।
ଛାତ ଉପରେ ଶୋଇବା, ଛାତ ଉପରେ ସେ ଶୋଇବା, ପାରା ପକେଇଦବ ଉପରେ। ତ ସାଙ୍ଗମାନେ, ସବୁ ଜିନିଷ ପଳେଇ ଆସିଲା, ଖାଇବା ପାଇଁ ରେଡ଼ି। ହବି କହିଲେ ସବୁ ତ ହେଲାଣି, ଆଉ ପାମ୍ପଡ଼ ଟିକେ ମୁଁ ପୋଡ଼ିକି ନେଉଛି। ତ ହବି ପାମ୍ପଡ଼ ଟିକେ ପୋଡ଼ି ଧରି ଆସୁଛନ୍ତି, ସେ ଭିତରେ ମୁଁ ସବୁ ଖାଇବାକୁ ବାଢ଼ି ଦେଉଛି। ହାତ ଧୋଇଲୁ ବାବୁ? ପଡ଼ି ଯାଇଥାନ୍ତୁ ରେ ବାପ। ଧୋଇଲୁ? ଆଉ ଟିକେ ଧୋଇଦେ, ଆଉ ଟିକେ ଧୋଇଦେ ପାଣିରେ, ଆଉ ଟିକେ ପାଣି। ଆଉ ପାଣି ପାଣିଟା, ହଁ ଟିକେ ଧୋଇଦେ।
ଏଡେ।
ହଁ, ବାଇଗଣ ଆଣି ଚକୁଡ଼ି ଅଛି।
ମୁଁ ତମ ହେଲ୍ପ କରିବି ମାମା।
ମୁଁ କରିଦେଲା ବା, ତୁ ହାତ ପୋଡ଼ିବ। ଶୁଖିଲା ଲଙ୍କା ଅଛି, ବାଇଗଣ, ଟିକେ ଲେମ୍ବୁ, ଅଲଗା ପାଗ ଗୋଟେ କରିବା।
ରେଡ୍ ଚିଲି ଆଉ ଫ୍ରାଇଡ୍ ଆଉ ଏଇଟା ସୁପ୍।
ଟମାଟୋ ପୋଡ଼ା କ।
ଟମାଟୋ ପୋଡ଼ା।
ହଁ, ଟମାଟୋ ପୋଡ଼ା କ।
ଟମାଟୋ ପୋଡ଼ା।
ହଁ।
ଆଉ ଏଇଟା।
ହୁଁ, ଏଇଟା ବି ପଡ଼ିବ। ରସୁଣ ଝିଅ ଆସେ, ତୁ ରସୁଣ କୁଟିବୁ ବାବା?
ହଁ, ରସୁଣ ପରେ।
ହଁ, ରସୁଣ ଗାଲି କୁଟେ, ପକାନା ତଳେ। ହଁ, ଧୀରେ ଧୀରେ କୁଟେ। ଆସିଗଲେ, ଆଣିଲ
ଆସିଗଲି।
ବାପା,
ପାମ୍ପଡ଼ ପୋଡ଼ିକିରି।
ଆଉ ଏଇଟା କାହିଁ ବାକି ରହିବ?
ହଁ, ସେଇଟା କହୁଥିଲେ ପାମ୍ପଡ଼ ପୋଡ଼ା ହେଲେ ପଳେଇ
ବାପା, ବାପା,
ହଁ,
ଆସିଲା ପୋଡ଼ା ପାମ୍ପଡ଼।
ବାପା, ମୁଁ ରସୁଣ ଚକୁଡୁଛି।
ଓକେ।
ରସୁଣ ଚକୁଡୁଛି, ଛେଚୁଛୁ ଛେଚୁଛୁ।
ଛେଚୁଛି।
ଆଉ ମୁଁ ବାଇଗଣ ଚୋପା ଛଡ଼ଉଛି। ସାଙ୍ଗମାନେ, ଏ ସବୁ ଏବେ ଗୋଟେ ହେଇଯିବ ବୋଧେ ବ୍ଲଗ୍, ଆଉ ଚ୍ୟାଲେଞ୍ଜ ଭିଡ଼ିଓ ତ ଆଉ ନେକ୍ସଟ ପାର୍ଟରେ ଏକା ଦେଖିବେ। ହବି ଆଉ ମୁଁ ଚ୍ୟାଲେଞ୍ଜ କରିବୁ। ଆଉ ଆଗ ପିଲାମାନଙ୍କୁ ସବୁ ଦେଇଦେବୁ, ସେମାନେ ସବୁ ବସିକି ଶାନ୍ତିରେ ଖାଇବେ।
କ'ଣ ହାତ ବଢ଼େଇକି କୁହ, କୁହ ଜଲ୍ଦି।
ଏ ବାଇଗଣଟା ଛଡ଼େଇ ଆସ, ନହେଲେ ପଖାଳ ବାଢ଼ି ପାରିବ?
ହଁ,
ବାଢ଼ି ଦେ,
ପଖାଳ ବାଢ଼ିଦା।
ପଖାଳ ବାଢ଼ି ଦିଅ। ଏଇଠି ବସି ପଡ଼। ପାଣି ତ ପକେଇ ଦେଇଛି ଭାତରେ, ଆଉ ଦରକାର ନାହିଁ। ତଥାପି ଟିକେ ଦେଖିବ ଲାଷ୍ଟକୁ।
ହେଲା,
ତାତୁଥିବ ପୁରା। ଆଉ ତାତିଲା ଭାତରେ ଚ୍ୟାଲେଞ୍ଜ କରିବନି, ଆଉ ଫୁଙ୍କି ଫୁଙ୍କି ଖାଇବନି, ସେମିତି ଖାଇବ।
ତତଲା ଭାତ। ଓକେ।
ଫୁଙ୍କିବ ବୋଇଲେ ମାଇନସ୍ ମାର୍କ।
ସଜ ପଖାଳ।
ସଜ ପଖାଳ ନାହିଁ, ଗରମ ପଖାଳ କୁହ।
ଟିକେ ଥଣ୍ଡା ହେଇଥିଲେ ହେଇଥାନ୍ତା ବୋଧେ।
ନାଇଁ ନାଇଁ, ସେ ଚାଲାକି କଥା କୁହ, ସେ ଚାଲାକି ଆଉ ହବନି।
ସେଇ ଚାଲାକିଟା ଘରେ ରଖ, ଘରେ ରଖିକି ଆସ।
ଘରେ ରଖ, ଘରେ ରଖି ଆସ, ଛାତ ଉପରକୁ ଆଣନ। ସେ ଚାଲାକିଟା ଛାତ ଉପରକୁ ଆଣନ।
ଗଣୁଛି 3, ମୋର ଯେତିକି ତମର ସେତିକି ହେଲା, ଠକିବାର ନାହିଁ ସାଙ୍ଗମାନେ, ଗଣନ୍ତୁ।
ହଁ ହଁ, ନାଇଁ,
4, 5, 6, 7।
ହଁ, ସେତିକି ଏକା, ସେତିକି ଏକା।
ହଁ।
ମୁଁ ସେତିକି ଖାଇପାରିବି।
8।
ମୁଁ ଏତିକି ଖାଇପାରିବି ନା, ମୁଁ ଏତିକି ଏତିକି ଖାଇ, ଏତିକି ଖାଇ।
ହେଲା।
ହଁ।
ହେଲେ 9।
ନାଇଁ, ନ ନାଇଁ, ମୁଁ ନ ଖାଇପାରିବିନି।
ହଁ, ଶୁଖୁଆ ଅଛି।
ନାଇଁ ନାଇଁ, ଏତେ ଭାତ ମୁଁ ଖାଇପାରିବିନି।
ହେଲା। ଓକେ।
ଏ ଭଗବାନ, କେତିକି ଭାତ ବାଢ଼ିଲେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏତେ ପଖାଳ ଓଲୋ ମୋ ବାବୁ।
1।
ତମେ 10ଟା ନ।
2, ହଁ?
ସ୍ୱାମୀ ଦେବତା ଯେ।
ହଉ, ଠିକ ଅଛି, ଡନ୍।
ନାଇଁ ନାଇଁ ନାଇଁ, ସେମ୍ ସେମ୍ ନିଅ।
3।
ଆଉ ଥରେ କହିବ ଗେନ୍ଦୁରି ଗାଲା। ନାଇଁ ନାଇଁ, ନଅ କା ନିଅ।
4, 5।
ନଅ କା ନବ। ଆଉ ଥରେ ସାଙ୍ଗ ନହେଲେ କହିଦେ ଯେ ନାଇଁ ନାଇଁ, ଜିଜୁ ତ ତମ ପାଇଁ ଜିତିଗଲେ, ତମକୁ ଜିତେଇ ଦେଲେ।
6, 7, 8, 9।
ନ ନେଲା 8 ନା। ହଁ ଆଜ୍ଞା, କୋଉ ଗାଁର ସିଆଣିଆ ବା କିଏ 8 9।
ଚିଟର।
ଇଆଡ଼େ ଚାରିଆଡ଼େ ଆଖି।
ଚାରିଆଡ଼େ ଆଖି, ଆମ ସ୍ତ୍ରୀ ଲୋକମାନଙ୍କର ଚାରିଆଡ଼େ ଆଖି ଭଗବାନ ଦେଇଛନ୍ତି, ଜାଣିଛ ନା ନାଇଁ? ଥକି ପାରିବନି।
ଉଡ଼ିଯିବା ପକ୍ଷୀର ଡେଣା ଗଣିଦ ତମେ, ନାଇଁ କି?
ଡେଣା ଗଣିଦବୁ। ହଁ, ଆଉ ଟମାଟୋ ଯାକି ପୋଡ଼ିଛି, କ'ଣ ଲାଗିବ ବୋଇଲେ।
ତମ
କାହିଁ ଦଉଛ ଆଇରେ?
ଆଉ କାହିଁରେ?
ତା ସିଆଡ଼େ
ପଖାଳ ତ ଏମିତି
କାହିଁରେ?
ପଖାଳ।
ଖାଇବା କି ତରକାରୀ ଖାଇବା ତା ଜିନିଷ।
ହୁଁ
ବଟ୍ ମୁଁ ସେ ପ୍ଲେଟ୍ରେ
ଏଇଟା ପିଲାମାନଙ୍କ ପାଇଁ ବାଢ଼ିଦେବା, ଆମ ପାଇଁ ସମାନ ଭାତ ହେଇଗଲା ବୋଧେ। ତମେ ଆଉ ମୁଠାଟେ ନେଲନି, ଖାଇଲା ପରେ ନବ, ଆଉଥରେ ଚ୍ୟାଲେଞ୍ଜ ସରିଲେ ନବ।
ହୁଁ ହୁଁ
ଆଉ ଟିକେ ପାଣି ପକଡ଼ି, ପାଣିଟା ଶୁଖିଲା ଶୁଖିଲା ଜୁକଜୁକିଆ ହେଇଗଲା ପୁରା।
ନା ମୋର।
ତୋର ଏଇଟା
ହଁ।
ଆଉ ଟିକେ ପାଣି ପକେଇଦେ ପିଲାଙ୍କର, ଥଣ୍ଡା ହବ।
ହଁ, ବାସ୍ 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 ବାସ୍।
ବାସ୍।
ଲେମ୍ବୁ।
ହଁ, ଲେମ୍ବୁ ପକେଇ ଦେଇଛି, ଲେମ୍ବୁ ଲୁଣ ସବୁ ପିଇଦବ ସବୁ ତୋରାଣୀ ହେଲା।
ମତେ କମ୍ ଭାତ।
ଏ କମ୍ ଭାତ ତ ସାନ ଚଢାଟା ତୋର। ଆଉ ଥଣ୍ଡା ପାଣି ପକେଇବା, ତମର ଥଣ୍ଡା ପାଣି ପକେଇବାକୁ ନାହିଁ, ଆମର ଗରମ ଗରମ ଭାତ ଚାଲିଲା।
ଚିଟିଂ।
ଗେନ୍ଦ୍ରା।
Cheating, -1.
-1, Yes. କାଇଁ ଆସ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ପିଲାମାନେ ଖାଇବେ, ତାପରେ ଆମେ ହବି ଆଉ ମୁଁ ଚ୍ୟାଲେଞ୍ଜ କରିବୁ। ସେସବୁ ପୁରା ଚ୍ୟାଲେଞ୍ଜ ଭିଡ଼ିଓଟା ନେକ୍ସଟ ପାର୍ଟରେ ଦେଖିବେ, ନହେଲେ ପାର୍ଟଟା ବଡ଼ ହେଇଯିବ, ମଜା ଆସିବନି। ତ ଆମର ଛାତ ଉପରେ ଶୀତ ଦିନିଆ ପଖାଳ ପିକନିକଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଏସବୁ ଖାନା ଯାକ, ହଁ, ଆରେଞ୍ଜମେଣ୍ଟଟା କେମିତି ଲାଗିଲା।
ଆରେଞ୍ଜମେଣ୍ଟଟା କେମିତି ଲାଗିଲା?
ଏସବୁ ଗାଁ ମାନଙ୍କରେ ଆମର କରାହୁଏ, ବ୍ରହ୍ମପୁରରେ ବି ଆମେ କରୁ। ଏବେ ବି ଗଲେ, ମୁଁ ଯେବେ ଶୀତ ଛୁଟି ଯାଉଥିଲି କରୁଥିଲୁ ପିକନିକ୍, ପୁରା ଉପରେ ବନଉଥିଲୁ ଗୋଟେ ଦିନ ପୁରା। ଆଉ ପୁରା ଆଜି ମୋତେ ଇଚ୍ଛା ହେଲା ଯେ ପଖାଳ ମାଡ଼ଟେ କରିବା ଚାଲ, ଆଜି ଆମର ପୁରା ଓଡ଼ିଆ ପଖାଳ ଖିଆଟା ହେବ। ତା ସହିତ ଦେଖନ୍ତୁ ଆଇଟମ୍ ଯାକ କେମିତି ଲାଗିଲା କହିବେ। ବିଲେଇ ନାନୀର ଶୁଖୁଆ ଭଜାଟା ହେଲା, ବାଇଗଣ ପୋଡ଼ା, ତ ବାଇଗଣ ପୋଡ଼ାଟା, ଟମାଟୋ ପୋଡ଼ା, ଶୁଖୁଆ ପୋଡ଼ା, ଶୁଖୁଆ
ଆଉ ବାଇଗଣ ପୋଡ଼ା।
Blue ball took revenge.
ଭଜା।
ଚିଲ ବୁଲିଲେଣି ଉପରେ ହେଲା ତମ ଶୁଖୁଆ ପାଇଁ ଦେଖ।
କିଏ ଆଇପାରିବନି, କୋ ଚିଲ ନାହିଁ, କୋ ଚାଲୁ ନାହିଁ, କିଏ ନାହିଁ। ଚାଲ ଲୁଣ ପକା ପକା ପକା, ଲୁଣ ଲୁଣ।
ଗୋଟା ଲୁଣ।
ଗୋଟା ଲୁଣ ପକ।
ଏତିକି ହେଇଯିବ ନା ନା ବେଶୀ ହେଇଯିବ?
ବେଶୀ ହେଇଛି, ପକା, ତମେ ପକା, ମୁଁ ବାଗ ବାଣ୍ଟି ଦେଇ। ବାସ୍ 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 ବାସ୍।
ହୁଁ। ଦେ, ମୁଁ ଚକଟି ଦିଏ, ଟମାଟୋ ଚକଟି ଦିଏ।
ତମ ପାଇଁ ହାତ।
ହୁଁ, ହେଲେ ହେଇଗଲା ତ ଏତିକି।
ବାଇଗଣ ମୁଣ୍ଡି ତମର ଗୋଟେ, ମୋର ଗୋଟେ।
ହୁଁ।
ବାଇଗଣ ମୁଣ୍ଡି କିଏ ଖାଇବା କିରେ ପିଲେ?
ବାଇଗଣ ମୁଣ୍ଡି ଖାଇବାର ନାହିଁ, ହାରି ନା କ'ଣ? ଯାହାକୁ ଖାଇବ ସେ ହାରିବ।
ମୁଁ ଖାଇ।
ହୁଁ, ଟମାଟୋ କାଟେ କାହିଁ ଚକୁଡ଼ିବ? ଟମାଟୋ ସେଟା ଦେବି।
ଏଇଟା ଚକଟି ଦେଇ ନା, ଏଇଟା କାଟି ଅଛି ଦେବି।
ହୁଁ।
ରସୁଣ ପକେଇଲ ଗୋଟେ।
ହୁଁ।
ଶୁଖିଲା।
ଭଜା ଲଙ୍କା, ଶୁଖିଲା ଲଙ୍କା ପୋଡ଼ା ଭଜା ପୁରା ଛେଚିକି ରାଗ କରିବି ଏଇଟା।
ମୁଁ ସେଇଟା କରିଛି।
ତୁ କରିଛୁ? ହଁ, ଏଇଟା ବାବୁ ଛେଚିଛି ରସୁଣ। ଲୁଣ ପକେଇଲ ପରା ଏମିତି?
କୋଉଥିରେ?
ଟମାଟୋ ଲୁଣ ପଡ଼ିଲା କି?
ଇଏ ଲୁଣ ରଖିଥିଲୁ ନା? ଚାଖି ଦଉନୁ।
ଚଖେଇ ଦେବି ଲୋ। ମୁଁ ତ ଚାଖିନି, ତମକୁ ଚଖେଇ ଦେଇ ଟିକେ ରାଗ ଟିକେ କରିବା। ପିଲାମାନେ ଖାଇପାରିବେ କି ନାହିଁ? ବାବୁ ଖାଇପାରିବ କି ନାହିଁ?
ମୁଁ ଖାଇପାରିବି।
ଖାଇପାରୁ?
ହଁ।
ବଡ଼ି ଟିକେ ପକ।
ପାମ୍ପଡ଼ ଗୋଟେ ପକା।
ଏ ବଡ଼ି କହୁଛି।
ପାମ୍ପଡ଼।
ପୋଡ଼ାଟା ଦେଇଦେଉଛି, ଭଲ ଲାଗିବ।
ଏମିତି କ୍ରସ୍ କରି ପକେଇଦିଅ ହାତରେ, ଏମିତି କ୍ରସ୍ କରିଦଉନ। ଏମିତି ମତେ।
ଆଉ ଗୋଟେ ଦେଇ।
ଟିକେ ପିଆଜ ପଡ଼ିବ।
ସବୁ ପକେଇ ଦିଅ।
ନାଇଁ, ମୁଁ ଟିକେ ଖାଇବି ନା ଶୁଖୁଆ ସାଙ୍ଗରେ।
ଶୁଖୁଆ ସାଙ୍ଗରେ ପିଆଜ?
ପଖାଳ ସାଙ୍ଗରେ।
ହେଲେ ଆଉ ଗୋଟେ ଆଣି ପିଆଜ।